ଯେ ତୁମେ ଭଙ୍ଗା ମାଠିଆରେ ପାଣି ଦେଇଥିଲ, ଏବେ ତୁମକୁ ଜର ହଉଛି, ଦେଖିବା କାହ୍ନୁ କୋଉ ମାଠିଆରେ ପାଣି ଦଉଛନ୍ତି। ଜର ହଉଛି ଯେ ମୁଁ କଣ ଖାଇଲେ ମୋ ଜର ଭଲ ହବ, ମୁଁ ମାଗୁଛି। ବାପ ବିନୋଦିଆ କାହ୍ନୁ ବସତି କଦମ୍ବ ମୂଳିଆ କଦଳୀ ଭଜା ଖାଏ ମୋ ମନ।
କଦମ୍ବ ମୂଳିଆ କଦଳୀ ଭଜା ଖାଇବାକୁ ଇଚ୍ଛା କଲ। ମତେ କହିଥିଲେ ମୁଁ ଆମ ବାରିରେ ଭଲ କଦଳୀ ଗଛ ପଡ଼ିଥିଲା, ଭାଜିକି ଦେଇଥାନ୍ତି, ତାକୁ ଖାଇଥାନ୍ତ। କଦମ୍ବ ମୂଳିଆ କଦଳୀ ଭଜା ସିଏ ପୁଣି କାହିଁକି ଇଚ୍ଛା କରୁଛ?
ସଖୀ, ଆଉ କଣ ଖାଇଲେ ଜର ଭଲ ହବ, ମୁଁ ମାଗୁଛି। ନାରାୟଣୀ ଚଣ୍ଡୀ ରାଇତା ଦେବେ ଯିବ ରୁଟି।
ହ୍ୟାଲୋ।
ପତିତ ପାବନ ଡାଲିରେ ମୋର ମନ
ଏ ସଖୀ, ସେ ପତିତ ପାବନ ଡାଲିକି କାହିଁକି ମନ ବଳାଉଛ? ମତେ କହିଥିଲେ ମୁଁ ଆମ ବାଲିମାଳିଆ ମୁଗ ଡାଲି ଦେଇଥାନ୍ତି, ତାକୁ ଖାଇଥାନ୍ତ। ପତିତ ପାବନ ଡାଲିକି କାହିଁକି ଇଚ୍ଛା କରୁଛ?
ସଖୀ, ଖାଇବାକୁ ମୋ ଇଚ୍ଛା ହଉଛି, ମତେ ମିଳୁନି ସଖୀ। ଆଉ କଣ ଖାଇଲେ ଜର ଭଲ ହବ, ମୁଁ ମାଗୁଛି।
ସବୁ ଗୋଟି ଗୋଟି କରି ମାଗ।
ଗୋବିନ୍ଦ ଗୋପାଳ
ଏ ସଖୀ, ଘନଶ୍ୟାମଳିଆ ସେଜରେ ଶୋଇବା ପାଇଁ ଇଚ୍ଛା କରୁଛ। ମତେ କହିଥିଲେ ଆମ ଗାଁକୁ ଆଜି ରେଜେଇ ବାଲି ଆସିଥିଲା, ମୁଁ ଭଲ ରେଜେଇଟେ ଦେଇଥାନ୍ତି, ସେଥିରେ ଶୋଇଥାନ୍ତ। ଘନଶ୍ୟାମଳିଆ ସେଜକୁ କାହିଁକି ଇଚ୍ଛା କରୁଛ?
ସଖୀ, ଘନଶ୍ୟାମଙ୍କ ସେଜରେ ମତେ ନିଦ ମାଡ଼ିବ।
ତୁମେ ତ ଲୁମୁରିଟା।
ଏ ସଖୀ, ପ୍ରମାଣ ଦେଉଛନ୍ତି ଦେଖ।
ଦିଅ।
କେତେ ଦ୍ରବ ହେଲେ ସଖୀ ଗୋ ମୋର ଅରୁଚି ଯିବ। କହେ ପରଶୁରାମ ବିହାରୀ ମୋର ଜର ଛାଡ଼ିବ।
ପିଲୋ ଚାହା ଖାଇବ ପାନ ଖାଇବ କଲେ, ଚାହା ଖାଇବ ଫୁକି ଫୁକି, ପାନ ଖାଇବ କଲେ,
ହଁ। ଫୁକି ଫୁକି,
ଦହି ଆଣିଛ ସଖୀ?
ଆଲୋ ସଖୀ, ଏ ଗାଁରେ କଣ
ସଖୀ, ଏଇ ଗାଁରେ କଣ ଗଉଡ଼ ଘର ଅଭାବ ଅଛନ୍ତି କି?
ଆଲୋ ସଖୀ, ଆଣିଛି ବସା ଦହି ଆଣିଛି, ଗୋଳା ଦହି ଆଣିଛି, କେତେ ପ୍ରକାର ଦହି ଆଣିଛି ଲୋ ସଖୀ।
ଡକାଡକି
ସଖୀ, ଦେଖିଲ, ଏଇ ଗାଧେଇ କରି ଯାଇଥିଲେ କେମିତି ଯମୁନା ଦି କୂଳ ଖାଉଛି।
ଆଲୋ ସଖୀ, ସେ କେଉଟ ପିଲା ମାଛ ମାରିବାକୁ ଯାଇଛି।
ଆଚ୍ଛା।